ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଶୁଣାଇଲେ।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍।
ଆଜି ସିଧା ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କଲିଂରେ କଥାବାର୍ତ୍ତା ହେଲେ। ଜୁନ୍ 26ରେ ବରଗଡ଼ରେ ଅଡିଓ ବାର୍ତ୍ତା, ଆଜି ଷ୍ଟେଜ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ 5ଟି ସଚିବ। ଭିଡିଓ କଲ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା ଜଣାଇଲେ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲାରେ। ତେବେ କାହିଁକି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ ସଚିବ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ ସମସ୍ୟା ପହଞ୍ଚାଇ ଲୋକଙ୍କୁ ଖୁସି କରାଇବାକୁ ଚାହୁଁଥିଲେ କି, ନା ବିପୁଳ ଜନସମର୍ଥନ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବାକୁ ଚାହୁଁଥିଲେ, ନା ପ୍ରକୃତରେ ବିରୋଧୀଙ୍କୁ ଜବାବ ଦେବାକୁ ଏପରି କରିଥିଲେ 5ଟି ସଚିବ? ଆଜି ଅନୁଗୁଳ ଗସ୍ତରେ ଯାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଅନୁଗୁଳରେ 5ଟି ସଚିବ ପାଣ୍ଡିଆନଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳିଥିଲା। ହୁଳୁହୁଳି, ଜିନ୍ଦାବାଦ ସ୍ୱରରେ ଉଛୁଳି ପଡୁଥିବା ପରିବେଶ। ଯୁଆଡ଼େ ଯାଇଥିଲେ ସିଆଡ଼େ ଫୁଲ ବର୍ଷା ହେଉଥିଲା। ମା ହେଙ୍ଗୁଳା ମନ୍ଦିରକୁ ବି ଯାଇଥିଲେ ପାଣ୍ଡିଆନ ସାର୍। ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଛେଣ୍ଡିପଦା ଗସ୍ତ କରିଥିଲେ 5ଟି ସଚିବ। ସେଠାରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ। ଏହି ସମୟରେ ସଚିବ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲିଂ କରିଥିଲେ। ଲୋକଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଇବା ପାଇଁ ମଞ୍ଚ ଉପରେ ଭିଡିଓ କଲ୍ ଜରିଆରେ ଯୋଗାଯୋଗ କରିଥିଲେ 5ଟି ସଚିବ। ଆଉ ଏ ଦୃଶ୍ୟକୁ ଉପସ୍ଥିତ ଜନତା ତାଳି ମାରି ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କଲ୍ ରିସିଭ୍ କରିବା ପରେ ତାଙ୍କୁ ଜଣାଇଲେ ଲୋକଙ୍କ ସମସ୍ୟା। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବା ଲୋକଙ୍କ ଦାବି ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଆଉ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ସମାଧାନ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ସେ ଭିଡିଓ କଲ୍ରେ ବି ନିର୍ଦ୍ଦେଶ ଦେଇଥିଲେ। ତେବେ ନେଟୱାର୍କ ସମସ୍ୟା ଥିବାରୁ ଭିଡିଓ କଲ୍ ଅଧାରୁ କଟିଯାଇଥିଲା। 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ନେଇ ବିରୋଧୀ କଡ଼ା ସମାଲୋଚନା କରୁଛି। ଏହାକୁ ନେଇ ରାଜ୍ୟ ରାଜନୀତି ପଡୁଛି ଆଉ ଉଠୁଛି। ଆଉ ସେପଟେ ସଚିବଙ୍କ ଅଡିଓ ରେକର୍ଡିଂ, ଭିଡିଓ କଲିଂ ଏପରି ଚର୍ଚ୍ଚାକୁ ଆହୁରି ଜୋରଦାର କରିବା ସହ ବିରୋଧୀଙ୍କୁ ମଧ୍ୟ ତେର୍ଛା ବାଣ ମାରିଛନ୍ତି 5ଟି ସଚିବ।